ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀ ଫାର୍ମ ହାଉସ୍, ଭଦ୍ରକ ଜିଲ୍ଲା, ବସନ୍ତିଆ ଗ୍ରାମ ପଞ୍ଚାୟତ, ଶିବନ୍ଦୀ ଗ୍ରାମ। ଆଜି ଆପଣ ଦେଖୁଥିବେ, ଆମର ବର୍ତ୍ତମାନ କିଛି ବ୍ରିଡର ଏଇ ଗାଡ଼ିରେ ଲୋଡ଼ ହେଇଛି। ଆମର ଜଣେ ଭାଇ ଆସିଛନ୍ତି, ତାଙ୍କର ପରିଚୟ ବୁଝିବା ଆଉ ସେ କେବେଠୁ ଆମ ସହିତ ଯୋଗାଯୋଗରେ ଥିଲେ ଏବଂ କ'ଣ ପାଇଁ ଆମଠୁ ନେଉଛନ୍ତି, ସମ୍ପୂର୍ଣ୍ଣ ଆମେ ତାଙ୍କଠୁ ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର।
ଆପଣ ଆଜି ଆପଣ ପରିଚୟ ଟିକେ ଦିଅନ୍ତୁ ଆମର।
ମୋ ନାଁ ହେଲା କୁଆଁର ଟୁଡୁ। ଆମର ଗାଁ ନାଁ ହେଲା ମୁଣ୍ଡାବଣି, କୁଡ଼ିଅଣା ଥାନା, ବାରିପଦା, ମୟୂରଭଞ୍ଜର।
ତ ଆପଣ ଆଗରୁ ଏଇଠି ଟ୍ରେନିଂ ପାଇଁ ଆସିଥିଲେ?
ଆଜ୍ଞା, 2021 ସେପ୍ଟେମ୍ବରରେ।
ଆଉ 2021 ସେପ୍ଟେମ୍ବର ଟ୍ରେନିଂ ନେଇ ସେ ମନ ଭିତରେ ରଖିଥିଲେ। ଆପଣ କ'ଣ ପାଇଁ ଆମଠୁ ନେବା ପାଇଁ ମନସ୍ଥ କଲେ?
ଦେଖିଲି ଯେ ଏଇ ବ୍ରିଡ଼ ଗୁଡ଼ା ଭଲ ଅଛନ୍ତି ଆଉ ଏଠି ସୁବିଧା ବି ଟିକେ, ରୋଡ଼ ବି ପାଖ ହେଉଛି।
ତ ଆପଣଙ୍କର ପ୍ରଫେସନ୍ କ'ଣ ଥିଲା? ୟା ପୂର୍ବରୁ କ'ଣ ପ୍ରଫେସନ୍ରେ ଥିଲେ?
ପ୍ରଫେସନ୍ ତ ସାର୍ ସେମିତି କିଛି ନଥିଲା। ତ ଏମିତି ପଢ଼ାପଢ଼ି କରିକିନା କିଛି ଜବ୍ ଫବ୍ ଟ୍ରାଏ କରୁଥିଲି।
ଦେଖନ୍ତୁ, ଜଣେ ଭାଇ ସେ ପାଠ ପଢ଼ାରେ ପ୍ରିପାରେସନ୍ କରି ଜବ୍ରେ ଥିଲେ। ବର୍ତ୍ତମାନ ସେ ଡାଇଭର୍ଟ ହେଉଛନ୍ତି ପିଗ୍ ଫାର୍ମକୁ। ତେଣୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯଦି ସେ ଦୃଢ଼ ବିଶ୍ୱାସ ନଥାନ୍ତା ଯେ ପିଗ୍ ଫାର୍ମରେ କିଛି ଲାଭ କରିବା ଆଶାରେ ସେ ବର୍ତ୍ତମାନ କରିଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିବୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯେକୌଣସି ସମସ୍ୟା ହେଉ କିମ୍ବା ରୋଗ ସମ୍ବନ୍ଧୀୟ ହେଉ, ଖାଦ୍ୟ ସମ୍ବନ୍ଧୀୟ ହେଉ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଆମେ ତାଙ୍କୁ ଆଶା ଏବଂ ଭରସା ଦେଇଛୁ ଏବଂ ଏହା ରଖିବୁ। ଆପଣମାନେ ଯଦି ଏଇ ପିଗ୍ ଫାର୍ମ କରିବା ପାଇଁ ଆଗାମୀ ଦିନରେ ଆସୁଛନ୍ତି, ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କର ଘର ତିଆରି କରୁ ଆରମ୍ଭ କରି ଖାଦ୍ୟ, ବ୍ରିଡର କିଣିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଆମ୍ଭେ ଯୋଗାଇ ଦେବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ସାର୍, ମୁଁ ଏଠି କହିବା ପାଇଁ ଚାହୁଁଛି, ଆମର ଉଦୟ ସାର୍ ମାନେ ଏତେ ଯେଉଁ ସପୋର୍ଟ କରୁଛନ୍ତି, ମାନେ ବହୁତ ଇଏ ଆସିଲେ ଜଣାପଡ଼ିବ କ'ଣ କେମିତିକା ଉଦୟ ସାର୍ ବୋଲି। ଆଉ ଏମିତି ତ କହି ହେଉନି, ସେଇଥିପାଇଁ ଆମେ ଆସିଛୁ ଏଇଠି ଆଉ।
ଧନ୍ୟବାଦ। ସେତିକି ଭଲ ପାଇବା ଆପଣଙ୍କର ଥାଉ ଏବଂ ଦର୍ଶକମାନଙ୍କୁ ଆମେ କହୁଛୁ, ଆପଣମାନେ ବହୁ ମାତ୍ରାରେ ଯଦି ଇଚ୍ଛା ଅଛି କରିବା ପାଇଁ, ଆପଣମାନେ ଆଗେଇ ଆସନ୍ତୁ। ଆମେ 100% ଆପଣଙ୍କୁ ସହଯୋଗ କରିବୁ।